ବାଲିଆପାଳ ବିଇଓଙ୍କ କାର୍ଯ୍ୟାଳୟରେ ଦୁର୍ନୀତି, ଜିଲ୍ଲାପାଳ କରୁଛନ୍ତି ତଦନ୍ତ। ବିଇଓଙ୍କ ସୂଚନା, ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମାରାଣୀ ସେଠୀ ଜିଲ୍ଲାପାଳଙ୍କୁ ଜଣାଇବା ପରେ ତାଙ୍କ ନିର୍ଦ୍ଦେଶରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା ପଦାକୁ ଆସିବା ପରେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାରୁ ପ୍ରକାଶ, ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ 5 ବର୍ଷ ଧରି କାର୍ଯ୍ୟରତ ଥିବା କିରାଣୀ ଦେବଦ୍ୟୁତି ନନ୍ଦ ଶିକ୍ଷକଙ୍କ ଦରମା ଟଙ୍କାକୁ ନିଜ ସ୍ତ୍ରୀଙ୍କ ଆକାଉଣ୍ଟକୁ ଟ୍ରେଜେରୀ ଚାଲାଣ କରି ହାତେଇ ନେବାରେ ସକ୍ଷମ ହୋଇଛନ୍ତି, ଯାହା 31 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଶିକ୍ଷକଙ୍କ ଦରମା ଟଙ୍କାକୁ ଚଞ୍ଚକତା କରି ହାତେଇଥିବା କିରାଣୀ ଜଣକ କୁବେର କିରାଣୀ ଏବେ କୁବେର କିରାଣୀ ପାଲଟିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ବାବଦରେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜାଣିପାରିଲେ ନାହିଁ କିଭଳି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ କୁବେର କିରାଣୀ ଜଣଙ୍କୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ଜଗାଇଠାରେ ଥିବା ପଦ୍ମଲୋଚନ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବଦଳି କରାଯାଇଛି। ଏ ସମ୍ପର୍କରେ ବର୍ତ୍ତମାନର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଦୁର୍ନୀତି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ଘଟଣାରେ ଜିଲ୍ଲାପାଳଙ୍କ ତଦନ୍ତ ପରିସରଭୁକ୍ତ ରହିଛି। ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏଭଳି ଚଞ୍ଚକତା କରି ଶିକ୍ଷକଙ୍କ ଅର୍ଥ ହରିଲୁଟ୍ କରାଯାଉଥିଲା। ମାତ୍ର ଦୁର୍ଭାଗ୍ୟର କଥା ଯେ ପୂର୍ବ ଅଧିକାରୀ କିପରି ଏଭଳି ଦୁର୍ନୀତି ବିଷୟରେ ଜାଣିପାରୁନଥିଲେ, ଏ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚସ୍ତରୀୟ କମିଟି କାର୍ଯ୍ୟକାଳ ବୃଦ୍ଧି, ଶିକ୍ଷକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। କାଳକ୍ଷେପଣ ନୀତି ନ କରି ସମସ୍ୟା ସମାଧାନ କରିବାକୁ ସମନ୍ୱୟ ସମିତିର ଆବେଦନ। ତୁରନ୍ତ ଦାବି ପୂରଣ ନହେଲେ ସବୁ ବର୍ଗର ଶିକ୍ଷକ ରାସ୍ତାକୁ ଓହ୍ଲାଇବେ। ପିଷ୍ଟାର ସୂଚନା। ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ସମସ୍ୟା ଏବଂ ଦାବିକୁ ଅନୁଶୀଳନ କରିବା ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର କାର୍ଯ୍ୟକାଳକୁ ରାଜ୍ୟ ସରକାର ଆଉ 6 ମାସ ବଢ଼ାଇବା ପରେ ଶିକ୍ଷକଙ୍କ ମଧ୍ୟରେ ଚାପା ଅସନ୍ତୋଷ ଦେଖାଦେଇଛି। ସରକାର ସମସ୍ୟାର ସମାଧାନ ନ କରି କେବଳ ସମୟ ଗଡ଼ାଇବାକୁ ପ୍ରୟାସ କରୁଛନ୍ତି ବୋଲି ଏକାଧିକ ଶିକ୍ଷକ ସଂଗଠନ ଅଭିଯୋଗ କରିଛନ୍ତି। ଏପରିକି ବିଧାନସଭା ସମୟରେ ଶିକ୍ଷକ ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ବୋଲି କହିଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ କହିଛନ୍ତି ଯେ ପୂର୍ବରୁ ବହୁବାର ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ସମସ୍ୟା ସମାଧାନ ପାଇଁ ଆଲୋଚନା ହୋଇଛି। ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। କେବଳ କମିଟି ଗଠନ କରି ସମାଧାନ ନାମରେ ବିଳମ୍ବ କରୁଛନ୍ତି। ସରକାର ଶିକ୍ଷକଙ୍କ ଅଧିକାରକୁ ଛଡ଼ାଇ ନେବାକୁ ପ୍ରୟାସ କରୁଥିବା ସେ ଅଭିଯୋଗ କରିଛନ୍ତି। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଇଁ ନୂତନ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେବାକୁ ଲାଗିଲାଣି। ଗୋଟିଏ ପଟେ ଶିକ୍ଷାଦାନ ବ୍ୟାପକ ପ୍ରଭାବିତ ହେଉଥିବା ବେଳେ ଅନ୍ୟପଟେ ସରକାରଙ୍କ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ସେହିପରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2025 ଡିସେମ୍ବରରେ ଉଚ୍ଚସ୍ତରୀୟ ବୈଠକ କମିଟି ଗଠନ କରାଯାଇଥିଲା। ବିଭିନ୍ନ ଶିକ୍ଷକ ସଂଘ ସହ ଆଲୋଚନା କରି 6 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଥିଲା। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରି 6 ମାସରେ କମିଟି କାହିଁକି ରିପୋର୍ଟ ଦେଲା ନାହିଁ ଏବଂ ତାହାର କାରଣ ନ ବାହାର କରି କାହା ନିର୍ଦ୍ଦେଶରେ କାର୍ଯ୍ୟକାଳ ବୃଦ୍ଧି କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଶିକ୍ଷକ କର୍ମଚାରୀ କାର୍ଯ୍ୟରେ ଅବହେଳା କଲେ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି, ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା କମିଟି ସଦସ୍ୟଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଆଗାମୀ ମୌସୁମୀ ଅଧିବେଶନରେ ସମୟରେ ଶିକ୍ଷକମାନେ ଆନ୍ଦୋଳନ କରିବାକୁ ଯିବାର ଆଶଙ୍କା ଥିବାରୁ କମିଟିର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ତୁରନ୍ତ ସମସ୍ତ ଦାବି ପୂରଣ କରାନଗଲେ ସବୁ ବର୍ଗର ଶିକ୍ଷକ ଏକାଠି ହୋଇ ରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଦରଦାମ, ସ୍କୁଲ ମଧ୍ୟାହ୍ନ ଭୋଜନକୁ ଦରଦାମ ମାଡ଼, ଥାଳିରୁ ହଟିଯିବ ଅଣ୍ଡା। ଆଜି ପିଲାଙ୍କୁ ଗୋଟାଏ ଅଣ୍ଡା ଦିଆଯାଇ ନାହିଁ। ବିକଳ୍ପ ବ୍ୟବସ୍ଥା ପାଇଁ ଚାଲିଛି ମାନସ ମନ୍ଥନ। ଖାଇବା ତେଲ, ପରିବା ଦର ନିୟନ୍ତ୍ରଣ ବାହାରେ। ଭୁବନେଶ୍ୱର, ଅଣ୍ଡା ଗୋଟା 10 ଟଙ୍କା, ସବୁ ପରିବା କିଲୋ ପିଛା 60 ଟଙ୍କା ତଳକୁ ନାହିଁ। ଖାଇବା ତେଲ ଲିଟର ପିଛା 200 ଟଙ୍କା। ଆଳୁ ନିୟନ୍ତ୍ରଣ ଭିତରେ ରହିଥିବା ବେଳେ ପିଆଜ କେଜି 40 ଟଙ୍କା ଛୁଇଁଲାଣି। ଗ୍ୟାସ୍ ସଙ୍କଟ ଏପର୍ଯ୍ୟନ୍ତ ସୁଧୁରି ନାହିଁ। ଓଡ଼ିଶା ବଜାରରେ ଆଜି ଦିନରେ ଦରଦାମ ଏଭଳି ରହିଥିବାରୁ ଏହାର ସିଧାସଳଖ ପ୍ରଭାବ ସରକାରୀ ବିଦ୍ୟାଳୟରେ ଦିଆଯାଉଥିବା ମାଗଣା ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଛି। ପିଏମ୍ ପୋଷଣ ଯୋଜନାରେ ସପ୍ତାହରେ 6 ଦିନ ପିଲାଙ୍କୁ ଆବଶ୍ୟକ ଗୁଣାତ୍ମକ ଖାଦ୍ୟ ପ୍ରସ୍ତୁତ କରି ଯୋଗାଇବା ଏବେ କଷ୍ଟକର ହୋଇପଡ଼ିଲାଣି। ବର୍ଷକ ତଳେ ମଧ୍ୟାହ୍ନ ଭୋଜନ ଦର ବଢ଼ିଥିଲେ ମଧ୍ୟ ଯେଉଁଭଳି ଭାବେ ବଜାରରେ ଦରଦାମ ବଢ଼ିଛି, ତାହା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ପ୍ରାଥମିକ ବିଦ୍ୟାଳୟରେ ସମସ୍ୟା ଅଧିକ ଜଟିଳ ହେବାରେ ଲାଗିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅର୍ଥକୁ ମିଶାଇ ପ୍ରାଥମିକ ବିଦ୍ୟାଳୟରେ ଜଣେ ପିଲାଙ୍କ ପିଛା 11 ଟଙ୍କା 15 ପଇସା ଦିଆଯାଉଥିବା ବେଳେ କେବଳ ଅଣ୍ଡା ଗୋଟିଏ କିଣିବାକୁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ବାକି 1 ଟଙ୍କା 15 ପଇସାରେ କିଭଳି ଅନ୍ୟ ରୋଷେଇ ସରଞ୍ଜାମ କିଣାଯିବ, ତାହା ମଧ୍ୟାହ୍ନ ଭୋଜନର ପରିଚାଳକଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ସାରା ଓଡ଼ିଶାରେ ଅଣ୍ଡା ଅଭାବ ସୃଷ୍ଟି ହୋଇଥିବାରୁ ଆଗକୁ ମଧ୍ୟାହ୍ନ ଭୋଜନ ଥାଳିରୁ ଅଣ୍ଡା ହଟିବା ପରିସ୍ଥିତି ଉପୁଜିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗତକାଲି କହିଥିଲେ ଯେ ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିବାରୁ ପିଲାଙ୍କୁ ଅଣ୍ଡା ଖାଇବାକୁ ଦିଆଯାଉଛି। ଆବଶ୍ୟକୀୟ ଅଣ୍ଡା ଉତ୍ପାଦନ ହେଉନଥିବାରୁ ଯୋଗାଣରେ ସମସ୍ୟା ହେଉଥିବା ସେ କହିଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ ବକ୍ତବ୍ୟ ପରେ ଆଗକୁ ଅଣ୍ଡା ସଙ୍କଟ ଜଳ ଜଳ ଦେଖାଦେଉଛି। ଯଦି ସେମିତି କିଛି ହୁଏ, ତେବେ ବିଦ୍ୟାଳୟରେ ପିଲାଙ୍କୁ ଅଣ୍ଡା ବଦଳରେ ବିକଳ୍ପ ଖାଦ୍ୟ ଯୋଗାଇବାକୁ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ଆଜି କେତେକ ବିଦ୍ୟାଳୟରେ ପିଲାଙ୍କୁ ଗୋଟିଏ ଲେଖାଏଁ ଅଣ୍ଡା ଖାଇବାକୁ ଦିଆଯାଇନଥିବା ଜଣାପଡ଼ିବା ପରେ ବିଭାଗୀୟ ଅଧିକାରୀମାନେ ସ୍ଥିତିର ସମୀକ୍ଷା କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ ଘଡ଼ିକେ ଛଟୁଛି ଘୋଡ଼ା। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 13806 ନମ୍ବର ଚିଠି 20/7/26ରେ following para of the DEE letter number 13473 dated 14/7/26 delete କରିଦିଆଯାଇଛି, ଯେଉଁଟାକି 14/7/26ରେ ଏଇ ଯେଉଁ ଚିଠିକୁ ରେଫର କରାଯାଇଥିଲା 10686 6/5/23ରେ। Clarification issued by this directorate number 10686 dated 6/5/23: if any teacher proposed to be promoted to next higher grade violating the stipulation laid down in OE Cadre Rule 1997 ଏବଂ Amendment Rule 2019 should not be given promotion. ଯେହେତୁ ଏମାନଙ୍କର ପ୍ରମୋସନ୍ କଥା ରହିଛି, ଏଇ ପ୍ରମୋସନ୍କୁ ନ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ସେଥିରେ 10686 6/5/23ର ଚିଠିକୁ ଭିତ୍ତି କରି ବର୍ତ୍ତମାନ ସେଇ ଚିଠିକୁ ହଟାଇ ଦିଆଯାଇଛି, ସେ ଯେଉଁଥିରେ କି ଓଟିଇଟି କଥା ମଧ୍ୟ ସ୍ପଷ୍ଟ ଲେଖାଯାଇଥିଲା। ବର୍ତ୍ତମାନ ଆଉ ଯାହା ରହିଛି ସବୁଗୁଡ଼ିକ ସମାନ ରହିବ ବୋଲି କୁହାଯାଇଛି। ଡାଇରେକ୍ଟରଙ୍କ ଚିଠି ବୋଲି ଏହା ଦର୍ଶାଯାଉଛି, କିନ୍ତୁ ଅଫିସିଆଲି ଏହା ସତ୍ୟ କି ମିଥ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏମିତି ହେଲେ ନିଶ୍ଚିତ ଭାବେ ନନ୍ ଓଟିଇଟି ଟିଚର୍ ମାନେ ମଧ୍ୟ ପାଇବେ ସୁଯୋଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 13806, 20/7/26ର ଚିଠିଟି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଠାରୁ ଆସିଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି ଏଇ ଚିଠିରୁ, ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ପ୍ରସଙ୍ଗ ରହିଛି, ଏଇ ଚିଠିର ଯେଉଁ ପ୍ରିଫିକ୍ସ ହେଇଛି DEEO-FEI-SC and MSC-0004-2026, ଏଇ ଯେଉଁ ରେଫରଟି ରହିଛି ଏବଂ ଏଇଭଳି ଅବିକଳ ଆଉ ଗୋଟିଏ ଚିଠି ମଧ୍ୟ ଆସିଛି। ଆମେ କ'ଣ କ'ଣ ଡିଫରେନ୍ସ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଅନୁମାନ କରିବେ। ତ ଦେଖନ୍ତୁ, ଏଠି ମଧ୍ୟ ଯାହା ଲେଖାଯାଇଛି may be deleted, all other terms unaltered ରହିବ। ଏଠି 13807 ରହୁଛି 20/7/26 ଏବଂ copy forward to DO Sonepur, SONEPUR ରହିଛି ଏବଂ ଏପଟେ 13808 copy submitted to additional secretary ଗଭର୍ଣ୍ଣମେଣ୍ଟକୁ ରହିଛି। ଠିକ୍ ସେଇଭଳି ଆଉ ଗୋଟିଏ ଚିଠି ମଧ୍ୟ ପ୍ରତୀତ ହେଉଛି। ଏଠି ଦେଖନ୍ତୁ, 13800 ଦେଖିପାରୁଥିବେ, ଏଠି 6 ସ୍ପଷ୍ଟ ନାହିଁ, 13878 ଲେଖାଯାଇଛି, 20/7/26 ଲେଖାଯାଇଛି ଏବଂ ସବଜେକ୍ଟ ସେମ୍ ରହିଛି, କରିଜେଣ୍ଡମ୍ ରହୁଛି ଡିଇଓ। ଏଠି ଯେଉଁ SC and MISC ଥିଲା, ଏଠି ଆଣ୍ଡ ହଟିଯାଇଛି ଏବଂ ଏଠି କୁହାଯାଇପାରେ ସୋନପୁରକୁ ସେଠି SONEPUR ଥିଲା, ଏଠି SONAPUR। ଆଉ ଏଠି 13807 ରହିଛି, ସେଠି ମଧ୍ୟ 13807 ଥିଲା ଏବଂ ଏଠି 13808 ଅଛି। କପି ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଦିଆଯାଇଛି ଏବଂ ଦୁଇ ପ୍ରକାର ଚିଠି ବର୍ତ୍ତମାନ ବୁଲୁଛି। ତ କେଉଁଟା ସତ, କେଉଁଟା ମିଛ? ବର୍ତ୍ତମାନ ଦୁଇଟି ଯାକ ଚିଠି ସମାନ ସବଜେକ୍ଟ ଥିଲେ ମଧ୍ୟ, ଏକା ଡେଟ୍ ଥିଲେ ମଧ୍ୟ, ସାଇନ୍କୁ ମଧ୍ୟ ନଜର ପକାନ୍ତୁ, ସେମ୍ ଥିଲେ ମଧ୍ୟ ଏଠି 1987 କେଡର ରୁଲ୍ ଲେଖାଯାଇଛି, ଓଇ କେଡର ରୁଲ୍ 1987 ଅଛି, ଓଇ କେଡର ରୁଲ୍ 1997। ତ ୟା ଭିତରୁ କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍, ନା ସବୁ ଦୁଇଟା ଯାକ ଡୁପ୍ଲିକେଟ୍, ତାହା ଜଣାପଡ଼ିନାହିଁ। ଏଠି ସ୍କାନର ଦେଇଥିଲେ ମଧ୍ୟ କୌଣସି କଥା ଲେଖାଯାଇ ନାହିଁ। ସେଠି ସହିତ ସେଠି ମଧ୍ୟ କିଛି ଲେଖାଯାଇଛି। ତ ନିଶ୍ଚିତ ଭାବେ ଏହା ତଦନ୍ତ ସାପେକ୍ଷ, କେଉଁଟା ଅନୁସନ୍ଧାନ କରାଯାଇପାରେ, କେଉଁଟା ଫେକ୍, କେଉଁଟା ଅରିଜିନାଲ୍, କିମ୍ବା ଦୁଇଟା ଯାକ ଫେକ୍ କିମ୍ବା କ'ଣ ହେଇପାରେ। ଦେଖିବା ପରବର୍ତ୍ତୀ update. In the High Court of Odisha, Cuttack. କ'ଣ ହେଲା? ହାଇକୋର୍ଟ ଅଫ୍ ଓଡ଼ିଶା କଟକଙ୍କ ତରଫରୁ କଣ୍ଟେମ୍ପ୍ଟ କେସ୍ ନମ୍ବର ରହିଛି 2330 ଅଫ୍ 2026। ପିଟିସନ ରହିଛନ୍ତି ରଶ୍ମିରେଖା ବେହୁରା, ଟିକେ ଦାସ ଆଡ଼ଭୋକେଟଙ୍କ ତରଫରୁ, ଭର୍ସେସ୍ ରହିଛି ବାଲମୁକୁନ୍ଦ ଭୂଇଁଆ, OAS, Director Elementary Education Odisha, Bhubaneswar. Opposite party ରହିଛନ୍ତି କୋରମ୍ ଜଷ୍ଟିସ୍ କ୍ରିଷ୍ଣା ଏସ୍ ଦୀକ୍ଷିତଙ୍କ କୋର୍ଟରେ ପଡ଼ିଛି। Issue emergent police notice by speed post to the contemnors, returnable within 10 days, steps for which shall be taken by the petitioner within a week.
କଣ୍ଟେମ୍ପ୍ଟ କେସ୍ରେ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ଏଲିମେଣ୍ଟାରି ଡାଇରେକ୍ଟରଙ୍କ ଉପରେ, ବାଲମୁକୁନ୍ଦ ଭୂଇଁଆଙ୍କ ଉପରେ ଅଦାଲତ ଅବମାନନା କେସ୍ ରହିଛି। 10 ଦିନ ଭିତରେ ପୋଲିସକୁ ନୋଟିସ୍ କରାଯାଇଛି। Jurisdictional Superintendent of Police, DCP, shall scrupulously serve or cause to be served the court process and file compliance report through official email to the Registrar General of this court well in advance, failing which action follows. ପୋଲିସଙ୍କୁ କୁହାଯାଇଛି କମ୍ପ୍ଲିଆନ୍ସ ଇମେଲ୍ ଦେବା ପାଇଁ ରେଜିଷ୍ଟ୍ରାରଙ୍କୁ ଏବଂ କଲ୍ this matter 7/8/26କୁ ଉଠାଯାଇଛି। କସର ନୋଟିସ୍ ରହିଛି। Non compliance of court's order is a punishable offence under provision of section 11 and 12 of the Contempt of Court Act 1971 and also under Article 215 of the Constitution of India. Imprisonment also permissible. Personal appearance of the parties may also be directed. It is made clear that an eyewash compliance will be considered very seriously. କୁହାଯାଇଛି ଯେ ଲୁଚକାଳି ଖେଳ ଚଳିବ ନାହିଁ। ଯେଉଁଥିରେ ଏଇ ଗୋଟିଏ କେସ୍ ଥିଲା, ଯେଉଁଥିରେ କିଛି ଅସୁବିଧାକୁ ନେଇ ରିପ୍ରେଜେଣ୍ଟେସନ୍ କରିଥିଲେ ରଶ୍ମିରେଖା ବେହୁରା ହାଇକୋର୍ଟରେ। ହାଇକୋର୍ଟ କହିଥିଲେ ତାଙ୍କ ରିପ୍ରେଜେଣ୍ଟେସନକୁ ଡିସ୍ପୋଜ୍ କର, କିନ୍ତୁ ଲିମିଟେଡ଼୍ ସମୟ ଦେଇଥିଲେ। ସେଇ ଲିମିଟେଡ଼୍ ସମୟ ମଧ୍ୟରେ ମଧ୍ୟ ଡିସ୍ପୋଜ୍ ହେଇନଥିଲା, ଯାହାକୁ ନେଇ ବର୍ତ୍ତମାନ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ବାଲମୁକୁନ୍ଦ ଭୂଇଁଆକୁ ବର୍ତ୍ତମାନ ଫିଜିକାଲ ଆପିୟରାନ୍ସ ପାଇଁ ଡାକରା ଆସିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ପହଞ୍ଚୁଛି ସମସ୍ତଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।